ସାତ୍ୱିକ, ସାତ୍ୱିକ, କବାଟ ଖୋଲ ବାବା।
କ'ଣ ହେଲା ମା?
ସାତ୍ୱିକ, ରାଧିକା ଆଜି ସକାଳୁ। ତୁ ଏଠି କ'ଣ କରୁଛୁ? ମୋ ହୁକୁମ ବିରୁଦ୍ଧରେ ଯିବା ପାଇଁ ତୁ ସାହସ କଲୁ କେମିତି? କ'ଣ ପଚାରୁଛି ପରା, ତୋ ପାଟି ଫିଟୁନି କ'ଣ ପାଇଁ? ମୁଁ ତତେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲି ଯେ 4 ଦିନ ପର୍ଯ୍ୟନ୍ତ ତୁ ମୋ ପୁଅ ପାଖ ବି ମାଡ଼ିବୁନି, ଆଉ ତୁ ପ୍ରଥମ ଦିନରେ ହିଁ ମୋ ନିର୍ଦ୍ଦେଶକୁ ପାଳନ କରିପାରିଲୁନି।
ବାବାରେ, ଏ ଝିଅ ତ ଘରକୁ ଆସୁ ଆସୁ ତା ରଙ୍ଗ ଦେଖେଇବା ଆରମ୍ଭ କରିଦେଲାଣି। ମତେ ଲାଗୁଛି ଦିଅର ବାବୁଙ୍କୁ ଫାନ୍ଦରେ ପକେଇବା ପାଇଁ ଇଏ ବଡ଼ ଜଲ୍ଦିରେ ଅଛି।
ଓ ଧେତ୍, ଏମାନେ ତାହେଲେ ଅଲଗା ଅଲଗା ଶୋଇଥିଲେ।
ମା, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହେଁ।
ତୁ ଚୁପ୍ ରହ, ମୁଁ ତୋ ସହିତ କଥାବାର୍ତ୍ତା କରୁନି। ଗୋଟେ କାଲି ସକାଳର ଝିଅ, ତାର ପୁଣି ଏତେ ସାହସ ଯେ ବଳିୟାର ସିଂ ପରିବାରର ରୀତିନୀତି ବିଧି ବିଧାନର ବିରୁଦ୍ଧରେ ଯିବ, ଆଉ ସେଇଟା ବି ମୋ କହିବା ସତ୍ତ୍ୱେ। ଏ ବଂଶର ପରମ୍ପରା ରୀତିନୀତି ଭାଙ୍ଗିବାକୁ ଆଜି ପର୍ଯ୍ୟନ୍ତ କେହି ବି ସାହସ କରିନଥିଲେ, ଏମିତିକି ମୁଁ ବି ସାହସ କରିନଥିଲି।
ତୁ ରକ୍ତ ସମ୍ପର୍କର ସମସ୍ତ ରୀତିନୀତି ଆଉ ନିୟମ କାନୁନକୁ ନିଜ ହାତରେ ଭାଙ୍ଗିଛୁ ପଦ୍ମା। ତୁ ମୋ ସ୍ୱାମୀକି ମୋଠୁ ଛଡ଼େଇ ନେଲୁ, ତୁ ମୋ ସଂସାର ଉଜାଡ଼ି ଦେଲୁ। ତୁ ଏବେ ବଂଶ ପରମ୍ପରା ଆଉ ରୀତିନୀତି ବିଷୟରେ ଏତେ ବଡ଼ ବଡ଼ କଥା କହୁଛୁ?
ମା, ଏ ମାନେ ମୁଁ ଟିକେ ବହୁତ ଡରି ଯାଇଥିଲି ତ, ମୋତେ କ୍ଷମା କରିଦିଅନ୍ତୁ ମା। କାଲି ରାତିରେ ମୁଁ ଯେତେବେଳେ ଲୋପା ଅପାଙ୍କ ରୁମ୍ରେ ଶୋଇଥିଲି।
ମୁହଁ ବନ୍ଦ କର କହୁଛି। ତୋ ପାଟିରୁ ଆଉ ଯଦି ଗୋଟେ ଶବ୍ଦ ବି ବାହାର କରିବୁ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି, କହିଦଉଛି।
ପଦ୍ମା, ନୂଆ ବୋହୂ ପରା କିଛି କହିବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କ କଥା ସବୁ ଶୁଣିବା ଉଚିତ, ଉଚିତ କି ନା? ନୂଆ ବୋହୂ, କୁହ, ତମେ କ'ଣ କହିବା ପାଇଁ ଚାହୁଁଥିଲ?
ବାପା, କାଲି ରାତିରେ ମୁଁ ଯେତେବେଳେ ଶୋଇବାକୁ ଚେଷ୍ଟା କରୁଥିଲି, ମୁଁ କିଛି ଶବ୍ଦ ଶୁଣିଲି। ଆଉ ସେଇଥିପାଇଁ ମୁଁ।
ଓ, ତାହେଲେ ସେଇଥିପାଇଁ ମୌକା ମିଳିବା ମାତ୍ରେ ତୁ ମୋ ପୁଅ ରୁମକୁ ଚାଲି ଆସିଲୁ ନାଇଁ? ତତେ ଯଦି ଏତେ ଡର ଲାଗୁଥିଲା, ତାହେଲେ ତୁ ଲୋପାକୁ କହିଲୁନି?
ହଁ ପରା, ମୁଁ ତ ସେଇଠି ଶୋଇଥିଲି। ତୁ ତ ମତେ ଡାକି ଉଠେଇ ପାରିଥାନ୍ତୁ।
ନହେଲେ ତୁ ମୋ ପାଖକୁ ଚାଲି ଆସିଥାନ୍ତୁ।
ମୋ କଥା ଛାଡ଼, ଏ ଘରେ କ'ଣ ସମସ୍ତେ ମରିଯାଇଥିଲେ? କାହାକୁ କିଛି ନ କହି, କାହାକୁ କିଛି ନ ଜଣେଇ ସିଧା ମୋ ପୁଅ ରୁମକୁ ଚାଲିଲୁ ନାଇଁ?
ହେଲା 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 ପଦ୍ମା, ସେତିକି ଥାଉ। ନୂଆ ବୋହୂ ପିଲା ଲୋକ, କହିଲେ ତାକୁ ଡର ଲାଗୁଥିଲା ତ କ'ଣଟା ହେଇଗଲା? କଥା ଆଉ ବେଶୀ ଆଗକୁ ବଢ଼ାଅନି।
କ'ଣ ହେଲା? ମୁଁ କଥାକୁ ଆଗକୁ ବଢ଼ାଉଛି? ମୁଁ ଏ ବାହାଘର ପ୍ରସ୍ତାବ ଯେବେଠୁ ପଡ଼ିଛି, କିଛି ନା କିଛି, କିଛି ନା କିଛି ଅଘଟଣ ଘଟି ଚାଲିଛି। ଏ କାଳରାତ୍ରି ବିଧିକୁ କେତେ ଶୁଭ ବୋଲି ବିବେଚନା କରାଯାଏ, ଆଉ ଏ ରାଧିକା ତାକୁ ଅଶୁଭ କରି ରଖିଦେଲା। ଆଜି ଯାଏଁ ଘରର ସବୁ ବୋହୂ ଏ ବିଧିକୁ ମାନି ଆସିଥିଲେ, ସେ ମୁଁ ହଉ କି ଲୋପା ହଉ, କିନ୍ତୁ ଏ ଝିଅ ରାଧିକା ଏ ବିଧିର ବିରୁଦ୍ଧରେ ଗଲା।
ହଁ ହଁ, ହେଲା ହେଲା ପଦ୍ମା, ବସ୍ କର। ନୂଆ ବୋହୂ ସାମାନ୍ୟ ଭୁଲ ଟିକେ କରିଛନ୍ତି, କିଛି ପାପ କରିନାହାନ୍ତି। ହଁ, ତମେ ଆଉ କାନ୍ଦନି ନୂଆ ବୋହୂ, ତମେ କିଛି ବି ପାପ କରିନ। ଯଦି ବିଧିବିଧାନ ବିରୋଧରେ ଯାଇକି କିଛି ଲାଭ ହେଉଛି, ତାହେଲେ ସେ ବିଧିବିଧାନକୁ ଭାଙ୍ଗିଦେଲେ ଚଳିବ। ହଁ, ତମେ ସେ ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ। ଆଜି ତମ ବାହାଘର ପରେ ଏ ଘରେ ପ୍ରଥମ ଦିନ। ଯାଅ, ଗାଧୁଆ ପାଧୁଆ କରିକି ଆସ। ଏମିତିରେ ବି ବହୁତ ବିଳମ୍ବ ହେଇଗଲାଣି। ହଁ, ଯା।
ଆଜ୍ଞା ବାପା।
ହରି ଓମ୍, ପୁତ୍ରବତୀ ଭବ।
ହଉ, ହେଲା ହେଲା।
ସାତ୍ୱିକ, ମୁଁ ଆଜି ବହୁତ ଖୁସି ବାବା। ତୁ ସତରେ ଆଜି କମାଲ କରିଦେଲୁ। ତୁ ହିଁ ଏ ପରିବାରର ନାଁ ରଖିବୁ। ହଁ।
ମୁଁ କହିଥିଲି ନା, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହେଁ।
ସାତ୍ୱିକ, ତୁ ମୋ ଭାବନା ବିଷୟରେ କ'ଣ ଜାଣିଛୁ ବାବା? ମୁଁ କ'ଣ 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 ସବୁ ଭାବୁଛି। ହଁ, ଏଇ ସବୁ ଭାବନାରୁ ହିଁ କଥା ଆଗକୁ ବଢ଼େ। ହଁ।
ମା, ଦେଖିଲେ, ଦେଖିଲେ ତ ଆପଣ ମୋ କଥା କେମିତି ସତ ହେଇ ହେଇଯାଉଛି। ସେଦିନ ଆଉ ବେଶୀ ଦୂର ନୁହଁ ଯୋଉଦିନ ଏଇ ନୂଆ ବୋହୂକୁ ଆଉ ନୂଆ ବୋହୂ ନୁହଁ, ସାଆନ୍ତାଣୀ ବୋଲି ଡାକିବାକୁ ପଡ଼ିବ। ଖୁବ୍ ଶୀଘ୍ର ସିଏ ପ୍ରାସାଦର ମାଲିକାଣୀ ହେଇଯିବ।
ତତେ ମୋ ପାଟି ବନ୍ଦ ରଖିବାକୁ କେତେ ଥର କହିଛି। ତୁ ଗୋଟେ ଝିଅକୁ ସମ୍ଭାଳିକି ରଖିପାରିଲୁନି। ତୁ ଥାଉ ଥାଉ ସେ ରୁମରୁ ବାହାରିକି କେମିତି ଚାଲିଗଲା?
ମୁଁ ଗାଢ଼ ନିଦରେ ଶୋଇପଡ଼ିଥିଲି ତ ମା, କାଲି ବହୁତ ଥକି ଯାଇଥିଲି ପରା।
ତୋ ଶ୍ୱଶୁର ଠିକ୍ କଥା କହନ୍ତି, ତୋ ଦ୍ୱାରା କିଛି ବି ହେଇପାରିବନି।
ପତନ ଆରମ୍ଭ ହୋଇଗଲାଣି ପଦ୍ମା। କର୍ମ ନିଜର ଖେଳ ଖେଳିବା ଆରମ୍ଭ କରିଦେଲାଣି। ଗୋଟାଏ ପଟେ ସେ ବନ୍ଦ ଅନ୍ଧାରୁଆ କୋଠରୀ, ଆଉ ଅନ୍ୟପଟେ ତୁମର ସେ ନୂଆ ବୋହୂ। ତୁ ଟିକେ ଏମାନଙ୍କଠୁ ବଞ୍ଚିକିରି ରହିବୁ, କାହିଁକି ନା ଏଇମାନେ ହିଁ ତତେ ତୋ କଲା କର୍ମର ଶାସ୍ତି ଦେବେ।
ଏତେ ଖୁସି ହବା ଦରକାର ନାହିଁ ବୈଶାଳୀ। ଲାଲି, ତୁ ଯା ଏଠୁ। ପଶା ଖେଳରେ ଥରେ କ୍ଷୟ ହୋଇଯିବାର ଅର୍ଥ ପରାଜୟ ନୁହେଁ ବୈଶାଳୀ। ଏବେ ତ ଚାଲ ଆହୁରି ବାକି ଅଛି।
ତୁ ଟିକେ ମନ ଧ୍ୟାନ ଦେଇକି ଦେଖ ପଦ୍ମା, ଆସ୍ତେ ଆସ୍ତେ ଏ ଖେଳ ତୋ ହାତରୁ ଖସି ଯାଉଛି, କାହିଁକି ନା ତୋ ନିଜ ରାଜା ଦଳ ବଦଳାଉଛନ୍ତି। ଆଉ ତୁ ଏକଥା ଭଲ ଭାବରେ ଜାଣିଛୁ, ତୋ ରାଜା ଧୋକା ଦେବାରେ ଏକଦମ ମାହିର ଲୋକ। ଆଉ ତୁ ଏକଥା ଭଲ ଭାବରେ ଜାଣିଛୁ, ତୋ ରାଜା ଧୋକା ଦେବାରେ ଏକଦମ ମାହିର ଲୋକ।
ମୁଁ ତତେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲି ଯେ 4 ଦିନ ପର୍ଯ୍ୟନ୍ତ ତୁ ମୋ ପୁଅ ପାଖ ବି ମାଡ଼ିବୁନି। ପ୍ରଥମ ଦିନରେ ହିଁ ମୋ ନିର୍ଦ୍ଦେଶକୁ ପାଳନ କରିପାରିଲୁନି। ଗୋଟେ କାଲି ସକାଳର ଝିଅ, ତାର ପୁଣି ଏତେ ସାହସ ଯେ ବଳିୟାର ସିଂ ପରିବାରର ରୀତିନୀତି ବିଧି ବିଧାନର ବିରୁଦ୍ଧରେ ଯିବ, ଆଉ ସେଇଟା ବି ମୋ କହିବା ସତ୍ତ୍ୱେ।
ମୁଁ ସତରେ ଭୁଲ କରିଛି, ମାଙ୍କ ମନରେ କଷ୍ଟ ଦେଇଛି। ମୋତେ ତାଙ୍କୁ କ୍ଷମା ମାଗିବାକୁ ହବ। ମୋ ଗହଣା ବାକ୍ସଟା କୁଆଡ଼େ ଗଲା? ଆରେ, ଏଠି ଖୋଜିଲେ କୁଆଡ଼ୁ ମିଳିବ? ଗହଣା ବାକ୍ସଟା ତ ମୁଁ ଅପାଙ୍କ ରୁମ୍ରେ ରଖିଛି।
ସରି।
It's okay.
ଧେତ୍, କ'ଣ ରାଧିକା, ତୁ ବି ଦେଖିକି ବାଟ ଚାଲିପାରୁନୁ?
ବାପାଙ୍କର ପୁତ୍ର ମୋହ ଏତେ ବେଶୀ ଯେ ସେ ମୋ ସ୍ୱାମୀକୁ ତଳେ ପକେଇ ସାତ୍ୱିକକୁ ଟେକିବାରେ ଲାଗିଛନ୍ତି।
ସାତ୍ୱିକ, ମୁଁ ଆଜି ବହୁତ ଖୁସି ବାବା। ତୁ ସତରେ ଆଜି କମାଲ କରିଦେଲୁ। ତୁ ହିଁ ଏ ପରିବାରର ନାଁ ରଖିବୁ। ହଁ,
ବାପାଙ୍କ କହିବା ବି କିଛି ଭୁଲ ନୁହଁ। ଏ ବିରାଜ ଏମିତି ଯେ ତାଙ୍କ ଦ୍ୱାରା ଖଡ଼ା ବି ସିଝିବନି, କିଛି ବି ହେଇପାରିବନି ତାଙ୍କ ଦ୍ୱାରା।
ତୋ ଶ୍ୱଶୁର ଠିକ୍ କଥା କହନ୍ତି, ତୋ ଦ୍ୱାରା କିଛି ବି ହେଇପାରିବନି।
ଏବେ ସମସ୍ତେ ସେଇ ନୂଆ ବୋହୂ ଉପରେ ଆଶା ବାନ୍ଧି ବସିଛନ୍ତି। ଏଇ ଗହଣା ବାକ୍ସଟା ବି ସେଇ ଭିକାରୁଣୀର ନୂଆ ବୋହୂ, ଯାହାକୁ ମୁଁ ଆଦୌ ବରଦାସ୍ତ କରିପାରୁନି। ମୁଁ ବି ଟିକେ ଦେଖେ ବାପା ତାଙ୍କ ଗେହ୍ଲି ନୂଆ ବୋହୂକୁ କ'ଣ ସବୁ ଗହଣା ଦେଇଛନ୍ତି। ବାବାରେ, ଏ ଭିକାରୁଣୀ ନୂଆ ବୋହୂ ପଛରେ ତ ବାପା ଗୁଡ଼ାଏ ଟଙ୍କା ଉଡ଼େଇଛନ୍ତି। ହେଲେ କ'ଣ ହବ, ମୋ ବରାବରି ସେ କେବେ ବି ହେଇପାରିବନି। ଆରେ ମୁଁ ଯୋଉ ଖାନଦାନରୁ ଆସିଛି, ପିଲାଟି ଦିନୁ ୟାଠୁ ଅଧିକ ଗହଣା ଦେଖିଛି।
ଅପା,
କ'ଣ ହେଲା?
ଅପା, ମୁଁ ତମ ଡ୍ରେସିଂ ଟେବୁଲ ଉପରେ ମୋ ଗହଣା ବାକ୍ସଟା ରଖିଛି, ସେଇଟା ମୁଁ ନେଇପାରିବି?
ଆ ଭିତରକୁ ଆ। ରାଧିକା, ବାକ୍ସ ଖୋଲିକି ଦେଖେ, ଗହଣା ହଜିନି ତ? ନାଇଁ, କଥା କ'ଣ କି, ଛୋଟ ଘରୁ ଆସିଛୁ, ଆସୁ ଆସୁ ଏତେ ଦାମୀ ଗହଣା ସବୁ ତତେ ମିଳିଗଲାଣି। ତୋର ତ ଓକାତ ହିଁ ନାହିଁ ନା ଏତେ ସବୁ ଦାମୀ ଗହଣାକୁ ସମ୍ଭାଳିକି ରଖିବାର, ମାନେ ଅଭ୍ୟାସ ନାହିଁ। ସେଇଥିପାଇଁ କହୁଥିଲି ଗହଣା ଟିକେ ଦେଖିନେ, କାଳେ କୋଉଠି ଭୁଲରେ ରଖିଦେଇଥିବୁ କି ଛାଡ଼ି ଦେଇଥିବୁ।
ଚାଲି ଆସିଛି। ଆରେ, ସବୁତକ ଗହଣା ତ ବାପାଙ୍କଠୁ ତତେ ଭିକରେ ମିଳିଛି, କହୁଛି କଣ ନା ମୋ ଗହଣା ବାକ୍ସ।